ଜୟ ଜଗନ୍ନାଥ, ଜୟ ପଞ୍ଚସଖା। ଆଜି ଚକଡ଼ା ମଣ୍ଡଳ ଆଉ ଏକ ଅଧ୍ୟାୟ ପଢ଼ିବା। ତ୍ରାହି ଅଚ୍ୟୁତ। ଉଦୟ ବଟଠାରୁ ଉଦୟ କଳଙ୍କି ଠିକ ବେଳରେ ପ୍ରମାଣ। ଉରାଳି ଆବର ସେ ନରାଜ ଗ୍ରାମ ସମୂଳେ ହେବ ପ୍ରକାଶ। ଉଚ୍ଛନ୍ନ ହେଲେଣି ଚଣ୍ଡୀ ଯେ ଚାମୁଣ୍ଡା ଉନ୍ନ ସତ ଠିକ କର। ଉଆ ଭାତ ଖାଇ ଦାଢ଼ି ଭେକମାଳା ଠକ ସନ୍ନ୍ୟାସୀ ସଂହାର। ଉଆଁସୀ କନ୍ୟା ଯେ ଗୁପ୍ତରେ କାନ୍ଦଇ ତ୍ରିଛକି ଯେ ଆମ୍ବ ବଣ। ଉଦ୍ଧବ ଯେ ରତ୍ନ ପାଦୁକା ପୂଜଇ ଗୁପ୍ତରେ ହେବ ହାଣ। ଉଇ ହୁଙ୍କା ପୂଜି ଭଣ୍ଡ ବାବାଜୀ ଯେ ବୁଲୁଛନ୍ତି ପଣ ପଣ। ଉର୍ଦ୍ଧ୍ୱରେ ଘୂରଇ ସେ ବ୍ରହ୍ମକୁଣ୍ଡଳୀ ହୋଇବେ ସେହି ଛେଦନ। ଦୀନ ଅଚ୍ୟୁତ ଯେ ଭରସା କରିଛି ନେମାଳ ବଟପୁଟର। ଗୁରୁ ପାଦ ଧର ହୋଇବ ଉଦ୍ଧାର ଅଜପାକୁ ହୃଦେ ଧର। ନେମାଳ ବଟ କଳି ଗୁପ୍ତ ଗଙ୍ଗା ଚିତ୍ରୋତ୍ପଳା ନଦୀରେ। ମଣିବେଦୀ ପରେ ଆସ୍ଥାନ ବାନ୍ଧିଲି ବାସ ମୋ ନେମାଳ ବଟ। ଅପୋଡ଼ା ଭୂମିର ନିର୍ବିକଳ୍ପ ସ୍ଥାନ ସର୍ବପରେ ଅଟେ ଶ୍ରେଷ୍ଠ। ଯୁଗ ଲେଉଟାଣି ବେଳ ଯେ ଆଖର ମହାଭାରତ ଲଢ଼ାଇ। ସତର୍କ ଘଣ୍ଟି ଯେ ଚକଡ଼ା ମଡ଼ାଣ ଭକ୍ତ ଗଣ୍ଠିଧନ ଏହି। ଭକ୍ତଙ୍କ ପାଇଁ ନିଦ ନ ଲାଗଇ ରାତ୍ର ଉଜାଗର ରହି। କୋଠ ଗହଣ ଯେ ସେ ଅନନ୍ତ ପଦ୍ମ ପରୀକ୍ଷା କାଳିଆ ଘାଇ। ଗୁପତେ ରଖିବୁ କାହିଁ ନ କହିବୁ ତୋତେ ମୋ ଶପଥ ରାଣ। ସୁଦର୍ଶନ ଚକ୍ର ଶୂନ୍ୟରେ ଘୂରିବ ରାଧା ଚକ୍ର ଯେ ପ୍ରମାଣ। ପିନାକୀ ବାବଲ ଅର୍ଦ୍ଧଚନ୍ଦ୍ର ଚକ୍ର ସେବେଳରେ ଘୂରୁଥିବ। ଗୁରୁପାଦ ସେବା ଭକତି କରିଲେ ଘୋର ସଙ୍କଟୁ ତରିବ। ଦୀନ ଅଚ୍ୟୁତ ଯେ ଭରସା କରିଛି ନେମାଳ ବଟୁକ ଧାଇ। ଅଣାକ୍ଷର ମନ୍ତ୍ର ଶୂନ୍ୟରେ ଧରିଛି କଳଙ୍କି ତାରିବା ପାଇଁ। ତ୍ରାହି ଅଚ୍ୟୁତ। ଚଷାପଡ଼ାଠାରୁ ଗୋଳ ଯେ ଚହଳ ଚଣ୍ଡୀ ଜାଗିଅଛି ଜାଣ। ଚାରିଦିଗୁ ଭକ୍ତ ଜୋବରା ଘାଟରେ ମେଳ ହୋଇବେ ପ୍ରମାଣ। ଚଳିଯିବ କଳି ଲୋକେ ଦେବେ ଦଳି ଚମକ ପଡ଼ିବ ମହୀ। ଚମ୍ପା ବଣଠାରେ ଲୀଳା ଦେଖୁଥିବି ଦୀନ ଅଚ୍ୟୁତି କହଇ। ଚଣ୍ଡୀ ଯେ ଚାମୁଣ୍ଡା ମୋଡ଼ି ବେଟି ଭେଣ୍ଡା ଗୁପତ ମାରୁଣୀ ହେବ। ଚିତ୍ର ବିଲିମାତା ଚିତ୍ରୋତ୍ପଳା କୂଳେ ଲୀଳା ପ୍ରକାଶ କରିବ। ଚୈତ୍ର ମାସରେ ନଦୀ ବଢ଼ି ହେବ, ଚାଷୀ ହେବେ ବାଟ ବଣା। ମାନେ ଅଦିନରେ ସବୁ ଘଟିବ ଆଉ କ'ଣ, ଅଦିନରେ ସବୁ ପ୍ରକାର ଯେଉଁ ପାଣିପାଗର ବିଲୟ ଘଟିବ ଆଉ। ଚେତି ଧରିଥିବୁ ବ୍ରହ୍ମବୀଣା ଯନ୍ତ୍ର ଦୀନ ଅଚ୍ୟୁତି ଭାବନା। ଜଗିଛନ୍ତି ନାଗା ଉତ୍ତର ଦିଗରେ ଦକ୍ଷିଣେ ତେଲେଙ୍ଗା ବଳ। ଭୀଷ୍ମକୁଣ୍ଡିଠାରେ ପରୀକ୍ଷା ହୋଇବ ନିକଟ ହେଲାଣି ବେଳ। ତ୍ରିୟ ପଦମନ୍ତ୍ରକୁ ହୃଦୟ ପଦ୍ମେ ଘୋଷ ଶୁଣ ବାବୁ ରାମଦାସ। ମଣ୍ଡା ସାହିଠାରେ ଭେଣ୍ଡା ଯେ ମରିବେ ଏକଥା ଜାଣ ଅବଶ୍ୟ। ଠିକ ସ୍ଥାନ ଅଟେ ସେ ତେନ୍ତୁଳିପଡ଼ା। ସୋମନାଥ ଭକ୍ତ ଅଛି ତେତଙ୍ଗା ଗ୍ରାମେ ବୈଦ୍ୟନାଥ ଅଛି ପର ଉପକାର ବାଚି। ମହନ୍ତ ସୁଶାନ୍ତ ଭକତ ଅଟଇ ନିଷ୍କପଟ ହୃଦ ତାର। ଗହଣ ଦଳର ଭକତ ଅଟଇ ଏକଥା ଜାଣ ସତ୍ୱର। 3:33ରେ ଚମ୍ପାହାଟଠାରେ ଗୋଳ ଚହଳ ପ୍ରକାଶ। ଛତିଆ ବଟରେ ରାହାସ ଲାଗିବ ଶୁଣ ରାମଚନ୍ଦ୍ର ଦାସ। ଗୁପ୍ତ ଗଣ୍ଠିଧନ ଚକଡ଼ା ମଡ଼ାଣ ଏ ଅଟେ ଗୁପ୍ତ ଖେଦା। ନେମାଳ ବଟକୁ ଲୟ ଲଗାୟଣ କହଇ ଦୀନ ଅଚ୍ୟୁତା। ଛିନଛତ୍ର ହେବ ଏ ମହୀମଣ୍ଡଳ ପାପୀ ହୋଇବେ କାତର। ଛାର ଅଚ୍ୟୁତିର ପୂରିବ କାମନା ବ୍ରହ୍ମ ଏକାକ୍ଷର ଧର। ଛତା ବଟପୁରେ ଲାଗିବ ରାହାସ ପଞ୍ଚସଖା ମେଳ ହେବ। ଛକଡ଼ି ଗ୍ରାମରେ ତ୍ରିଛକି ମଧ୍ୟରେ ଶୂନ୍ୟ ଶବଦ ହୋଇବ। ଛନକା ପୁରାଇ ବଡ଼ ପଣ୍ଡା ତହିଁ ମୂର୍ଦ୍ଧନା ପାତଟି ଜାଣ। ମାନେ ବଡ଼ ପଣ୍ଡାଙ୍କର ମୃତ୍ୟୁ ହେବ, ଯାହା ଏଠି ଲେଖା ହେଇଛି ମୂର୍ଦ୍ଧନା ପାତଟି ଜାଣ। ଛତିଆ ବଟରେ କଳ୍କି ଅବତାର 6 7 7କୁ ପୁଣ 6 7 ହେଉଛି 67, ପୁଣି 7 ମିଶେଇଲେ 74କୁ ପୁଣ ଅଙ୍କ ହେଇପାରେ। 74 ଅଙ୍କ ହେଲେ ତ ଏବେ ବୋଧେ ଚାଲିଛି ଆମର ଗଜପତିଙ୍କର 65 ଅଙ୍କ ଚାଲିଛି, 74 ଅଙ୍କ ତାହେଲେ ଅଛି ଆଗକୁ ଆଉ ଏମିତି ବି ହେଇପାରେ। 6 ଧରିଥିବୁ 6କୁ ମିଶେଇବୁ, 6କୁ ମିଶାଇବୁ ଗୁଣନ 6 ଧରିଥିବୁ 6 ମିଶାଇବୁ ଗୁଣନ କର। 6କୁ 6ରେ ମିଶେଇଲେ କେତେ ହେବ? 12, 12କୁ 6ରେ ଗୁଣିଲେ 72, 3 ଯୋଗ କଲେ 75। ଲୀଳାଟି ଉଦୟ ହେବ ଅଚ୍ୟୁତି ପାମର ହେଲା ଆଉ କ'ଣ। 74ରେ ଇଏ ହେବ, କଳ୍କି ଅବତାର ହେବେ 74ରେ, 75ରେ ଲୀଳା ଉଦୟ ହେବ, ଯାହା ଲେଖା ହେଇଛି ଆଉ। ଛତ୍ରପୁର ଗ୍ରାମ ଗଞ୍ଜାମ ଗ୍ରାମ ଧାମ ଋଷିକୁଲ୍ୟା ନଦୀ ତହିଁ ବହୁ ଭକ୍ତ ସେଠାରେ ଅଛି ଦର୍ଶନ ପାଇବା ପାଇଁ। ତ୍ରାହି ଅଚ୍ୟୁତ ତ୍ରାହି ଅଚ୍ୟୁତ ତ୍ରାହି ଅଚ୍ୟୁତ କହନ୍ତି ଅଚ୍ୟୁତି ରାମକୁ ଚାହିଁ। ଚକଡ଼ା ମଡ଼ାଣ କହିବା ପାଇଁ ଏହି ଭକ୍ତ ଅଛି, ଏକ ଭକ୍ତ ଅଛି ଓଡ଼ିଶା ଗଡ଼ରେ। ଆଶ୍ରମ ପାଟଣା ତିନି ଛକି ମୋଡ଼ରେ ଏକ କୁଦ ଅଛି ପଶ୍ଚିମ ଦିଗ। ଗୋବରୀ ନଦୀ ଯେ ଅଛି ପ୍ରତ୍ୟକ୍ଷ। ପେଟୁଆ ଘାଇର ପେଟୁଆ କୁଦ ସେଠାରେ ନାରାୟଣ ଭକ୍ତ ଅଛି ତ। ଆମ୍ବ ବଣ ଗୋଟିଏ ଅଛି ଗୁପ୍ତର। ଜାଗୁଳାଇ ଦେବୀ ଅଳକା କୂଳ ଦାନ୍ତୁଆଣି ସ୍ଥାନ ଅଟଇ ସେହି। ଛତ୍ର ମଶାଣିରେ ଗୋଳ ହେବ ଏହି। କୋରିଆ ଅଟଇ ଗ୍ରାମର ନାମ। ବୃନ୍ଦାବନ ସାହୁ ଭଜ ଉତ୍ତମ। କାଠଯୋଡ଼ି କୂଳେ ଭକ୍ତ ରହିଛି। ଓସ୍ତ ବୃକ୍ଷ ତା ନିକଟେ ସ୍ଥିତି।
ଅଗାଧୁ ମଶାଣି ଅଛି ଗୁପ୍ତର। ଅଚ୍ୟୁତି ଚକଡ଼ା ମଡ଼ାଣ ସାର। ଅଣାକାର ପରବ୍ରହ୍ମ ଅଚ୍ୟୁତାୟ ନମଃ। ଯାଜପୁରଠାରେ ବୀର ଯେ ଡାକିବ ଚୈତ୍ର ମଙ୍ଗଳବାରେ। ଜୋବ୍ରା ଘାଟରେ ପରୀକ୍ଷା ହୋଇବ ମନ ମଧ୍ୟରେ ବିଚାର। ଜ୍ୟୋତି ଦରଶନ ଯାହାଙ୍କର ଥିବ ସେହି ଭକ୍ତ ତରିବେ। ଅଣହେତୁଦିଆ ଭକ୍ତମାନେ ଅଦିନେ ଟଳି ପଡ଼ିବେ। ଯାଉଁଳି ବନ୍ଧରେ ହୋଇବ ପରୀକ୍ଷା ଅକ୍ରୂର ଜଗି ଅଛଇ। ଯୋଗିନୀ ମାତିବେ ସାରା ସଂସାରରେ ତୋତେ ଦେଲି ଚେତାଇ। ଜ୍ୟୋତି ଦର୍ଶନ ଭକ୍ତ ଗଣ୍ଠିଧନ ଜାଗି ପାରିଲେ ଧରିବୁ। ଯୁଗ ଲେଉଟାଣି ଧରାଖଣ୍ଡ ଜ୍ଞାନୀ ଜୋବ୍ରା ଘାଟେ ଦେଖିବୁ। ଅଚ୍ୟୁତି କହଇ ବେଶି ବେଳ ନାହିଁ ନିକଟେ ଏହା ହେବ। ନେମାଳ ବଟରେ ଗୁଜରି ରାହାସ ଗୁରୁ ସେବିଲେ ଦେଖିବ। ଏକାକ୍ଷର ଶୂନ୍ୟ ପରବ୍ରହ୍ମ ଶ୍ରୀ ଶ୍ରୀ ଅଚ୍ୟୁତ। ନେମାଳ ବଟରେ ଅଚ୍ୟୁତ ଦାସ। ଶୁଣ ରାମଚନ୍ଦ୍ର କଳି ଭବିଷ୍ୟ। ତ୍ରିବେଣୀ ସ୍ଥାନ ଯେ 3 13, 3 13ରେ ତ୍ରିବେଣୀ ସ୍ଥାନ ହେବ। 13 39 ହେଲେ ତିନିଟା 13 ମିଶେଇଲେ ବି ସେଇ 39 ହେବ। ନବାପାଟଣା ଯେ ହେବ ସଂହାର। କେନ୍ଦାଳ ବୋଲିଣ ଯେବଣ ସ୍ଥାନ। ବହୁତ କନ୍ଦଳ ହେବ ପ୍ରମାଣ। ଚାରି ପୋଲିଆକୁ ହେତୁରେ ଧର। ଚାରି ଛକ ଗୋଟି ସେହି ସ୍ଥାନର। ଏକ ଗୋଟି ଚଣ୍ଡୀ ସେଠାରେ ଅଛି। ପଳାଶୋଳ ଗ୍ରାମ ଯିବଟି ଧ୍ୱଂସି। ପ୍ରଥମ ଛକରେ ଅଛି ନାଗୁଣୀ, ଦ୍ୱିତୀୟ ଛକରେ ସପ୍ତ ଭଉଣୀ, ତ୍ରିଛକି ମଧ୍ୟରେ ତ୍ରିବେଣୀ ଧାର। ଚାରି ଛକ ଅଟେ ଅର୍ଗଳି ଦ୍ୱାର। ବହୁତ ସଂଗ୍ରାମ ସେହି ସ୍ଥାନର। ଅଚ୍ୟୁତ ଚକଡ଼ା ମଡ଼ାଣ ସାର। ଓମ୍ ତ୍ରାହି ଅଚ୍ୟୁତ। ଝୁଲା ସାହିଠାରେ ଗୋଳ ଚହଳ ହୋଇବ। ଝିମିଟିକେ କଳି ଯାଇ ସତ୍ୟ ଯେ ଆସିବ। ଝର ତ୍ରିବେଣୀ ଅଟଇ ସେ ନବାପାଟଣା। ଝର ଜଗିଅଛି ତ୍ରିବେଣୀଶ୍ୱର ଈଶ୍ୱର। ଝାରପଡ଼ା ତ୍ରିଛକିରେ ବହିବ ରୁଧିର। ଝାଡ଼ ବାଡ଼ ଧରି ଗୁପତେ ଭକ୍ତେ ଗୁପତେ ଅଛନ୍ତି। ଝିମିଟି ଖେଳ ହୋଇବ କହଇ ଅଚ୍ୟୁତି। ଝାଡ଼ ବାଡ଼ ଭାଙ୍ଗି ଭକ୍ତେ ପଶ୍ଚିମ ରହିବେ। କୂଳକୁ ବିହନ ହେବ କହିଲି ମୁଁ ଏବେ। ଅଚ୍ୟୁତି କହଇ ଆଉ ନାହିଁ ବେଶି ବେଳ। ମୀନ ଶନି ପୋଡ଼ା ଅଙ୍କ ପାପୀ ଯେ ନିର୍ମୂଳ। ଶ୍ରୀ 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 ଅଚ୍ୟୁତାନନ୍ଦ ଦେବାୟ ନମଃ। ଜଟିଆ କୁଦକୁ ଲୟ ତୁ କର। ଜଗି ରହିଅଛି ତହିଁ ଶଙ୍କର। ଆବର ରହିଛି ଗୋପାଳୀ କୁଦ। ସେଠାବରେ ଅଛି ସିଦ୍ଧ ଗୋବିନ୍ଦ। ସିଦ୍ଧାନ୍ତ କୁଦ ଯେ ଯେଉଁ ସ୍ଥାନର। 12 ହାତ ଖଣ୍ଡା ଅଛି ସତ୍ୱର। ଢେମଣା କୁଦ ଯେ ଗୁପ୍ତରେ ଅଛି। ନାରାୟଣୀ ଚକ୍ର ଗୁପ୍ତେ ଗୁପ୍ତେ ଘୁରୁଛି। ଅନନ୍ତ କୁଦ ଯେ ବ୍ରହ୍ମ ଶାଙ୍କୁଳି। ଚନ୍ଦନ ଅର୍ଗଳି ଲାଗିବ କଳି। ପଞ୍ଚକୁଦ ମଧ୍ୟର ଭାଗରେ ଜାଣ। ନେମାଳ ନଳିନ ବନ ପ୍ରମାଣ। ସେଠାରେ ଆସ୍ଥାନ ମୋର ଅଟଇ। ଦୀନ ଅଚ୍ୟୁତି ଯେ ରାମକୁ କହି। ଶ୍ରୀ ଶ୍ରୀ ଅଚ୍ୟୁତି। ନିଷ୍ଠା କରି କହୁଅଛି ଶୁଣ ରାମଦାସ। ନାରଣଗଡ଼ ଠାବରେ ଲୀଳା ଯେ ପ୍ରକାଶ। ନହଗାଁ ନବାପାଟଣା ଉଛୁଳି ପଡ଼ିବ। ନୀଳାଚଳ ଛାଡ଼ି ଜଗା ଛତିଆକୁ ଯିବ। ନିତ୍ୟ ଲୀଳା ସ୍ଥାନ ଗୋଟି କୁଞ୍ଜ କୁଟି ବନ। ନିତ୍ୟ ଧାଉଛନ୍ତି ସାଧୁ ସନ୍ଥ ପ୍ରଭୁ ଗୁଣ। ନଳିନ ବନ ଅଟଇ ନେମାଳ ଆଶ୍ରମ। ନିର୍ଗୁଣ୍ଡି ଠାବରେ ହେବ ପ୍ରବଳ ସଂଗ୍ରାମ। ନୂଆ ନ ଉପୁଜିବ ଯେ ପୁରୁଣା ନଥିବ। ନିୟମ କରି କହୁଛି ମୋ ବଚନ ଧ୍ରୁବ। 9ରେ 3 ଗୁଣନ 2 ଯୋଗ କର। 9ରେ 3 ଗଲେ 9 3 27, 2 ଯୋଗ କଲେ 29। ନିଶ୍ଚୟ ଯେ ଉତ୍ପାତ ଭାରତ ମଣ୍ଡଳ 29 ଅଙ୍କରେ। ଲୁହ ଉଦ୍ଗାରଣ ପୃଥିବୀ କାନ୍ଦିବ। ନିଶ୍ଚୟ ଅଚ୍ୟୁତି ଦାସ କାମନା ପୂରିବ। ଶ୍ରୀ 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 ଅଚ୍ୟୁତାନନ୍ଦ ଦେବାୟ ନମଃ ପଦ୍ମବନ। ଶୁଣ ରାମଚନ୍ଦ୍ର କହେ ଅଚ୍ୟୁତ। ସିଦ୍ଧାନ୍ତ ଭକତ ନାମ ପ୍ରକାଶ। ଡେରାବିଶି ଗ୍ରାମ କୈବର୍ତ୍ତ ଘରେ। ଶୁକଦେବ ଭକ୍ତ ଅଛି ସେଠାରେ। ଡେରାବିଶ କେନ୍ଦ୍ରାପଡ଼ା। ଓଳକଣା ସିଦ୍ଧ ଗାଦି ରହିଛି। ପାତାଳେ ବିମ୍ବର ଗୋଟି ଫିଟିଛି। ଓଙ୍କାର ପରୀକ୍ଷା ସେହି ସ୍ଥାନରେ। ଶୁକ ପରୀକ୍ଷିତ ଗାଦି ସତ୍ୱର। ବିଦୁରଙ୍କ ସିଦ୍ଧ ଗାଦି ରହିଛି। ରାତ୍ରରେ ବଇଁଶୀ ଗୋଟି ବାଜୁଛି। ସେହି ଓଳକଣା ଗ୍ରାମ ମଧ୍ୟର। ଶୂନ୍ୟ ଶବଦ ଯେ ହୁଏ ସତ୍ୱର। ବୀର ଯାଇ ଜଗୁଆଳି ରହିଛି। ମହତ ପରୀକ୍ଷା କହିଲି ବାଛି। ଦୀନ ଅଚ୍ୟୁତର ଖେଦା ଲେଖାଣ। ଚକଡ଼ା ମଡ଼ାଣ ଅଖଣ୍ଡ ଜ୍ଞାନ। ମହାପୁରୁଷ ଅଚ୍ୟୁତାନନ୍ଦ ନେମାଳ ବଟ। ଟଣା ଟଣି ହୋଇ କରି ମରିବେ କେତେକ। ଟିକିରା ଗୋହିରୀ ଯୁଦ୍ଧ ହୋଇବ ପ୍ରତ୍ୟକ୍ଷ। ଟାକିଅଛି ମହାମାୟୀ ଖର୍ପର ପତାଇ। ଟୋକା ଅଚ୍ୟୁତିର ବାଣୀ ଟଳିବ ଯେ ନାହିଁ। ଟିକରପଡ଼ା ଅଟଇ ଯୁଦ୍ଧ ମାଟି ସ୍ଥାନ। ଟିକାଏ ହୋଇବ ଯୁଦ୍ଧ କହିଲି ପ୍ରମାଣ। ଟୋକା ଅଚ୍ୟୁତି କହଇ ଗୁରୁ ନାମ ମୂଳ। ଟାକିଅଛି ଭୈରବୀ ଭୁବନେଶ୍ୱର। ଟଳିବ ନାହିଁ ଏକଥା ନିଶ୍ଚୟ ହୋଇବ। ଟୋକା ଅଚ୍ୟୁତି ଦାସର କଥା ଯୁଗେ ଯୁଗେ ଥିବ। ବାରଣ ବେଳକୁ 12 ସହସ୍ର ନାମ। ଶୁଣ ବାବୁ ରାମ ଦାସ। ନେମାଳ ବଟକୁ ଲୟ ଲଗାଣ କହଇ ଅଚ୍ୟୁତ ଦାସ। ମାରୁ ମହରଗ ଦେଶରେ ପଡ଼ିବ। ଜୋବରା ଘାଟ ପରୀକ୍ଷା। କୋଠ ଗହଣ ଯେ ପଦ୍ମଟି ଅନନ୍ତ ଚାରି ଦଳ ଭକ୍ତ ଦେଖା। ପରୀକ୍ଷା ହୋଇବ ଏକାକ୍ଷର ମନ୍ତ୍ର ଆବର ଯେ ଅଣାକ୍ଷର। ସପ୍ତ ପଞ୍ଚାତ୍ମିକ ଅଭିମନ୍ୟୁ ଚକ୍ର ଅଷ୍ଟ ଦଳ ଯେ ସତ୍ୱର। ତଣ୍ଟି କଟିଯିବ ବାକ୍ୟ ନ ସ୍ଫୁରିବ। ଗୁରୁ ଶିଷ୍ୟ ହେବ ବଣା। ମାୟା ଘାରିଯିବ କାୟା ନ ରହିବ। ଘଟ ଚାଲିବ ସିନା। ଅଚ୍ୟୁତ କହଇ ବେଶି ବେଳ ନାହିଁ। ଅଣାକ୍ଷର ସୂତ୍ର ଧର। ଗୁରୁ ପରବ୍ରହ୍ମ ପାଦରେ ଶରଣ। ଜନ୍ମ ଜନ୍ମାନ୍ତ କିଙ୍କର। ଶ୍ରୀ ଅଚ୍ୟୁତ। ଠିକ ସ୍ଥାନ ଅଟଇ ଯେ ତ୍ରିବେଣୀ ସ୍ଥାନ। କେନ୍ଦାଳ ନବାପାଟଣା ହାନଟି ପ୍ରମାଣ। ଠୁକର ଖାଇବେ ଭକ୍ତେ ତ୍ରିବେଣୀ ସ୍ଥାନର। ଠକ ଅଚ୍ୟୁତି କହଇ ଗୁରୁ ନାମ ମୂଳ। ଠିକ ସ୍ଥାନ ଅଟଇ କଟକର ଦାନ୍ତୁଆଣି। ଠିକ ଉନସନ ଗୋଟି ହୃଦେ ଥାଅ ଜାଣି ଠାର ଗାର ଗାରଠାର ଅଚ୍ୟୁତିର କେବେ ନ ଟଳିବ। ଠାପୁଆ ଅଚ୍ୟୁତି କହେ ନାମ ଧରିଥିବ ଠୁଳ। ଶୂନ୍ୟେ ରହିଛନ୍ତି ପ୍ରଭୁ ନିରାକାର। ଠ ଡାହାଣକୁ ତିନି ବାମେ ଦୁଇ ଦିଅ। 2000 ମସିହା। ନେମାଳ ନଳିନୀବନ ପଦ୍ମବନ ଧାମ। ଦୀନ ଅଚ୍ୟୁତି ଦାସର ଅଟଇ ଆସ୍ଥାନ। ନିର୍ବିକଳ୍ପ ଯୋଗୀପୀଠ ମଣିବେଦୀ ଉପରେ। ଲକ୍ଷେ 46 ଗ୍ରନ୍ଥ ମହିମା ଗାଦିରେ। ଗୁପ୍ତେ ଅଛି କାଳୀମାତା ପୂଜା ଯେ କରଇ। ଭଣ୍ଡାର ଘର ଜଗିଛି ଗୁପ୍ତରେ ସେହି। ଚିତ୍ରୋତ୍ପଳା ନଦୀ କୂଳ ଅପଡ଼ା ଭୂମିର। ଅଲୌକିକ ଲୀଳା ହେବ ବଟପୁଟ ଠାର। କୋଠ ଦଳର ଅଟଇ ସେହି ଅଧିକାରୀ। ଭଗବତୀ ଦେବୀ ଅଟେ ଗାଦି ମାହେଶ୍ୱରୀ। ଛଅ ସାତରେ ଗୋଳକୁଣ୍ଡା ଛଅ ଯୋଗ କର। 67ରେ ଛଅ ଯୋଗ କଲେ 73। କଳିଗୋଳ ଉତ୍ପାତ କଟକ କଟୀର। 99 ଗୁପ୍ତ ହେବ ବିଂଶେ ମାମାଂଶିତ। କହି ଦୀନ ଅଚ୍ୟୁତି କୋଠ ଦଳ ସୃଷ୍ଟ। ଡିଣ୍ଡିମ ବାଜିବ ବୁଦ୍ଧି ହଜିଯିବ। ଡାକିନୀ ହେବେ ପ୍ରବଳ। ଡୋର କୌପୀନ ମାଳା ଧରି ଗଳେ ସର୍ବେ ହେବେ ନିର୍ମୂଳ। ଡାକ ପଡ଼ିଯିବ ଏ ସାରା ସଂସାର। ଡଗରା ହୋଇବେ ମେଳ। ଡାକ ଦେଲାଣିରେ ବିରଜା ଶକ୍ତି ପିଇବ ପାପୀ ରୁଧିର। ଡୋର କୌପୀନ ଝୁଲା ମାଳା ଧରି ଠକ ସନ୍ନ୍ୟାସୀ ଅଛନ୍ତି। ଡାହାଣ ଭଜିଲେ ହୋଇବେ ମୁକତି କହଇ ଦୀନ ଅଚ୍ୟୁତି। ଡାକି ହାକି କରି ଥୋକାଇ ମରିବେ ଡଗର ପରାୟେ ଜାଣ। ଦିଲ୍ଲୀ ସହରରେ ଯୁଧିଷ୍ଠିର ଜନମ ଏକଥା ସତ୍ୟ ପ୍ରମାଣ। ଶ୍ରୀ ଶ୍ରୀ ଅଚ୍ୟୁତ। ଶୁଣ ତୁ ଭକ୍ତ ରାମଦାସ ଭକତ ଜନ୍ମର ଚରିତ୍ର। କୋଳିଅଠା ଯେ ଗ୍ରାମ ନାମ। ସୁବାସ ଭକ୍ତ ଉତ୍ତମ। କୁମୁଟି କୁଳରେ ଜନମ। ଗୁରୁ ଭକ୍ତି ଅନୁପମ। ସ୍ୱପ୍ନେଶ୍ୱରର ଉତ୍ତରର ଅପଡ଼ା ଭୂମିରେ ସତ୍ୱର। ତହିଁ ନିକଟେ ଆମ୍ବବଣ। ଭକ୍ତ ଅଛନ୍ତି ତିନିଜଣ। ତ୍ରିଶକ୍ତି ସେଠାରେ ରହି। ତାହାଙ୍କ ନାମ ଦେବା କହି। ସୁମତୀ ରଙ୍ଗଲତା ଜାଣ। ଆବର ଚମ୍ପା ନାମ ପୁଣ। ତ୍ରିଶକ୍ତି ମେଳ ଯେଉଁ ଦିନ। ଲୀଳା ପ୍ରକାଶ ହେବ ପୁଣ। ଏକଇ ଅନ୍ଧ ଅଛି ରହି। ଜାରକା ତ୍ରିଛକି ସେଠାହିଁ। ଜାରକା, ଯାଜପୁର। ମୋହରି ନାମଟି ଭଜନ। ଭିକ୍ଷା କରଇ ପ୍ରତିଦିନ। ଆବର ଭକ୍ତ କବି ମୁଣ୍ଡ। ସେଠାରେ ଅଛଇ ମାର୍କଣ୍ଡ। ଦୀନ ଅଚ୍ୟୁତି ଗୀତ କହି। ଗୁରୁପାଦକୁ ହୃଦେ ଧାଇ। ଓଁ ଗୁରୁ ଶ୍ରୀ ଅଚ୍ୟୁତ। ଚମକିବ ମହୀ ପଙ୍କ ବରଷିବ ଚଉଦ୍ୱାର ଚିତାନେଳା। ଚଣ୍ଡୀ ଚାମୁଣ୍ଡାଙ୍କ ଗୋଳ ଯେ ଚହଳ ହୋଇବ ବାରଣ ଲୀଳା। ମଙ୍ଗଳା ମଣ୍ଡଳ ଚମକି ପଡ଼ିବ ଗୋପାଳୀ କୁଦକୁ ଅନା। ଜନମ ସାତ ଭଉଣୀ ଅଛନ୍ତି ଗୁପତ ମାରଣୀ ସିନା। ଅଦିନରେ ପୁଣି ଘୋର ଘୋର ଯୁଦ୍ଧ ହେବ କେନ୍ଦ୍ରାପଡ଼ାଠାରେ। ନିଅଇଠା ନାମ ଭଜନ କରିଣ ଅନାମ ବ୍ରହ୍ମକୁ ଧର। ଓଳିଏ ଭାରତ ଲଢ଼ାଇ ହୋଇବ ସରିବ ସବୁ ବଢ଼ାଇ। ଅଚ୍ୟୁତି ଦାସର ବ୍ରହ୍ମ ବୀଜମନ୍ତ୍ର ହୃଦେ ଧରିଥାଉ ତୁହି। ବରଡାଳ ଶିର ଲାଗିବ ମହୀ ଦୁଲୁକି ଯିବ। ଦୀନ ଅଚ୍ୟୁତିର କାମନା ସେହି ବେଳେ ପୂରିବ। ଚିତ୍ରୋତ୍ପଳା ନଦୀ ଶୁଖିବ ଭକ୍ତ ହୋଇବେ ମେଳ। ଦୀନ ଅଚ୍ୟୁତିର କାମନା ସବୁ ହେବ ସଫଳ। ସୁଦର୍ଶନ ଚକ୍ର ଘୂରିବ ସପ୍ତ ଭଉଣୀ ମେଳ। କଟକ କାଳିଆ ବୋଦା ଯେ ଜୋବରାଟି ଚହଳ। ଚଉମୁହାଣୀ ଯେ ଅଛି ଚେତା ରହିବ ନାହିଁ। ଚେତୁଆ ଭକତ ଚେତିବେ ଦୀନ ଅଚ୍ୟୁତି କହି। ଟାଣ କରି ରାମ କହୁଛି ଟେକ ନାସା ପବନ। ଟାକିଅଛି ଭଗବତୀ ଯେ ନିଶ୍ଚେ ଭାଙ୍ଗିବ ଟାଣ। ଡାକି କହୁଅଛି ଭକତ କର ଡାହାଣ ଧ୍ୟାନ। ଠିକରେ ଅଚ୍ୟୁତି କହଇ ଗୁରୁ ମୂର୍ତ୍ତି ଦର୍ଶନ। ଓଁ ତ୍ରାହି ଅଚ୍ୟୁତ। ଦ୍ୱାଦଶ ଗୋପାଳ ସଙ୍ଗତରେ ଧରି ଖେଳିବି କଳିଯୁଗର। ଦୀନ ଅଚ୍ୟୁତି ଯେ ନାମ ମୋ ଅଟଇ ରହି ନେମାଳ ବଟର। ମୋର ବଟପୁଟ ଉଛୁଳି ପଡ଼ିବ 16 ମଣ୍ଡଳ ମଧ୍ୟର। ଛଦ୍ମବେଶ ଧରି ଭକତ ଅଛନ୍ତି ଚିହ୍ନା ଅଚିହ୍ନାରେ ମୋର। ଗୋଳକୁଣ୍ଡା ହେବ 24 ପ୍ରହର ନିଜ ନାମକୁ ସୁମର। ହେଲା ହେଲା ବୋଲି ହୁରି ପଡ଼ୁଥିବ ଚମକି ପଡ଼ିବ ମହୀ। ସାରସ୍ୱତ ଗ୍ରନ୍ଥ ସେବେଳେ ଫିଟିବ ଜଗତ ମଙ୍ଗଳ ପାଇଁ। ଦିନ ଗଣୁଥିବ ରାମଚନ୍ଦ୍ର ଦାସ କଳ୍କୀର ଅବତାର। ବରଡାଳ ଶିରେ ଲାଗିବ ମୋହର ମହୀ ହୋଇବ ଦିଫାଳ। ଚକଡ଼ା ମଡ଼ାଣ ଗୁପ୍ତ ଖେଦା ହେଇ ଭକ୍ତ ଜନ୍ମ ବିବରଣ। ଦାନ ଦକ୍ଷିଣାରେ ଏ ଗ୍ରନ୍ଥ ଖୋଲିବୁ ତତେ ମୋ ସପ୍ତ ରାଣ। ସର୍ବପରେ ସାର ଏ ଗ୍ରନ୍ଥ ଅଟଇ କୋଠ ଦଳ ପାଇଁ ଏହି। ଜୋବରା ଘାଟରେ ପାରି ହୋଇଯିବୁ ଗୁରୁ ଶିଷ୍ୟରେ ଆଶ୍ରା କର ତୁହି। ଲକ୍ଷେ 85 318 ପଦ୍ୟ ପଦାବଳୀ 13 167 ଯନ୍ତ୍ର ଗୋସାଣ ଯେ ଚକଡ଼ା ମଡ଼ାଣ ସାର। ଗୁରୁ ଗ୍ରନ୍ଥ ଏହି ମୋ ଶ୍ରୀମୁଖ ବାଣୀ 24 ପରାର୍ଦ୍ଧ ଏହି। ସାଧୁସନ୍ଥଙ୍କର ପାଦରେ ଶରଣ ଦୀନ ଅଚ୍ୟୁତି କହଇ। ସତ୍ୟ ଶାନ୍ତି ଦୟା କ୍ଷମା ଧର୍ମ ସତ୍ୟ ଯୁଗେ ଯୁଗେ। ଶ୍ରୀ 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 ଅଚ୍ୟୁତାନନ୍ଦ ଦେବାୟ ନମଃ। ନେମାଳ ବଟ। ଛଦ୍ମବେଶ ଧରି ଧ୍ରୁବ ଦାସ ଯେ ଭକ୍ତ ପରୀକ୍ଷା କରଇ। 64 ଆସନ ସିଦ୍ଧି କରିଛି କୋଠର ପୁରଦା ସେହି। ଅଚ୍ୟୁତି ଦାସର କୋଠ ପୁଅଟେ ନିକଟେ କଳା ପ୍ରକାଶ। କେହି ନ ଚିହ୍ନନ୍ତି ଚିହ୍ନା ଅଚିହ୍ନାରେ ନିକଟେ ହେବ ପ୍ରକାଶ। ଗୁରୁ ରୂପେ ଦୀକ୍ଷା ଶିକ୍ଷା ଦେ ଯେ ଦିଅଇ ବାରଣ ଲୀଳାର ପାଇଁ। ସବୁରି ସଙ୍ଗରେ ସାଙ୍ଗ ଯେ ହୁଅଇ ଲାଗି ଅଲଗାରେ ରହି। ସୁବଳ ଦାସ ଅପୂର୍ବ ଭାଗ୍ୟ ବଳେ ଅଚ୍ୟୁତ ଅଚ୍ୟୁତି ଚକଡ଼ା ଧରି। ଖୋଜି ଖୋଜି ଭେଟ ଗୋବରୀ କୂଳରେ। ଏକଥା କହିଲି ଖୋଲି ଶ୍ରୀ ଶ୍ରୀ ମହାପୁରୁଷଙ୍କ ଚେତାବନୀ। ଟଣାଟଣି ହୋଇ ମରିବେ କେତେକ ଟିକିରା ଗୋହିରୀ ଜାଣ। ମଲା ସାଇଠାରେ ଧରା ହେବେ ଚୋର ଏକଥା ସତ୍ୟ ପ୍ରମାଣ। ମଣ୍ଡାପଡ଼ାଠାରେ ମହତ ପଡ଼ିବ ଧରା ହେବେ ଅଧା ଜ୍ଞାନୀ। ନାଗରାଜ୍ୟ ହେବ ଭାରତମଣ୍ଡଳ ନାଗାରାଜ୍ୟ ହେବ ଭାରତମଣ୍ଡଳ। ଦୀନ ଅଚ୍ୟୁତି ଯେ ଭଣି। ଗୁରୁପାଦ ଧର ହୋଇବୁ ଉଦ୍ଧାର ଆଉ ନାହିଁ ବେଶୀ ବେଳ। ଜୋବରା ପରୀକ୍ଷା ହେବ ନିକଟରେ 2 3 0 ଠାର 2 3ଟା 0 ଠାର ମାନେ 2000 ମସିହା। ଚିତ୍ତେ ଧରିଥିବୁ ଗୁରୁପାଦ ତୁହି ଏ କଳିରୁ ହେବୁ ପାର। ଅଚ୍ୟୁତି କହି ଲୟାଙ୍ଗ ସୂତ୍ରରେ ଧରିଥା ଏକାକାର। ମହାପୁରୁଷ ଶ୍ରୀ ଶ୍ରୀ ଅଚ୍ୟୁତାନନ୍ଦ ଦାସ ନେମାଳ ବଟ। ମହି ଦୁଲୁକିବ ପଙ୍କ ବରଷିବ ଉଚ୍ଛନ୍ନ ହୋଇବେ ପ୍ରାଣୀ। ମଲା ସାଇଠାରେ ଧରା ହେବେ ଚୋର ଦୀନ ଅଚ୍ୟୁତି ଯେ ଭଣି। ଧୂମମୟ ହେବ ଏ ମହୀମଣ୍ଡଳ ପାପ ହୋଇବ ପ୍ରବଳ। ଆଦ୍ୟ କଳିଗୋଳ ଉତ୍ତର ଦିଗକୁ କରିବେ ମରିବେ ମ୍ଳେଚ୍ଛ ପ୍ରବଳ। ଆମର ବହୁ ପ୍ରତୀକ୍ଷିତ ଚକଡ଼ା ମଡ଼ାଣ ଗ୍ରନ୍ଥ ଆଜି ସମ୍ପୂର୍ଣ୍ଣ ଭାବେ ଶେଷ ହେଲା। ଆଶା କରୁଛି କିଛି ମାନେ ଆପଣ ଉପକୃତ ହେଇଥିବେ କିଛି ମାତ୍ରାରେ। ଆଜି ପାଇଁ ଏତିକି। ପରେ ଆମେ ଅଲଗା ଯାହା ମହାପୁରୁଷଙ୍କର ସବୁ ଲିଖିତ ବହି ଅଛି, ତାକୁ ପଢ଼ିବା ଆରମ୍ଭ କରିବା, ତତ୍ତ୍ୱ କଥା ଜାଣିବା। ଜୟ ଜଗନ୍ନାଥ, ଜୟ ପଞ୍ଚସଖା। ଆପଣଙ୍କ ଦିନଟି ଶୁଭମୟ ହେଉ।